ସୁଜାତାଙ୍କୁ ନେଇ ବିଜେଡିରେ ନିଆଁ। ଘିଅ ଢାଳିଲେ କୋଷାଧ୍ୟକ୍ଷ ସୁବାସ ସିଂ। କହିଲେ, ସୁଜାତା ଥିଲେ ପଦବୀ ନେବେ।
କ'ଣ ମିଶିକି କ'ଣ ସେ ଘରେ ହେଉଛି ଅଛି, ତାଙ୍କ ଘର ଅଛି, ତାଙ୍କୁ କିଏ ମିଶେଇବାନି କ'ଣ?
ପ୍ରମିଳା କହିଲେ, ସୁଜାତାଙ୍କୁ ୱେଲକମ୍।
ତାକୁ କିଏ ଅଟକାଇବ? ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହେବ, ସେ ଆସିକି କାମ କରିବେ, ଦଳରେ କାମ କରିବେ, ନବୀନବାବୁଙ୍କ ନେତୃତ୍ୱରେ କାମ କରିବେ କି ଓଡ଼ିଶାବାସୀଙ୍କ ସେବା କରିବେ, ସେ ତାଙ୍କର ଆସିବେ।
ଅରୁଣଙ୍କ ଅଭିନନ୍ଦନ ପତ୍ରରେ ପାଣ୍ଡିଆନ ଭିଲେନ୍। ବିରୋଧ ଭିତରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବେ କି ସୁଜାତା? ସୁଜାତାଙ୍କୁ ନେଇ ସରଗରମ ବିଜେଡି ରାଜନୀତି। ମେଳି ବାନ୍ଧି ସୁଜାତାଙ୍କ ଏଣ୍ଟ୍ରିକୁ ବିରୋଧ କରୁଥିଲେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। ପୋଷ୍ଟପୋଣ୍ଡ ପର୍ଯ୍ୟନ୍ତ ପଳାଇଥିଲା କଥା, କିନ୍ତୁ ପଲଟବାର କରି ପାଶା ବଦଳାଇ ଦେଲେ ପ୍ରୋ ପାଣ୍ଡିଆନ ଗୋଷ୍ଠୀ। ନବୀନଙ୍କୁ ଭେଟି ଜଣାଇଲେ ବିଜେଡିକୁ ସୁଜାତା ବେନିଫିଟ୍ର ଥିଓରି। ଫଳରେ ପ୍ରତିଷ୍ଠା ଦିବସର ଦିନକ ପୂର୍ବରୁ ବିଜେଡି ରାଜନୀତିରେ ପୁଣି ବଦଳି ଯାଇଛି ସୁଜାତା ସମୀକରଣ। ଡିସେମ୍ବର 26ରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ନେଇ ଏବେ ଖୋଲାଖୋଲି କହିଲେଣି ପ୍ରୋ ପାଣ୍ଡିଆନ ଗୋଷ୍ଠୀ। ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯଦି ଲୋକସଭା କରିବାକୁ ସୁଜାତା ମ୍ୟାଡାମ ଚାହାନ୍ତି, ତେବେ ନବୀନଙ୍କ ନେତୃତ୍ୱରେ କାମ କରିବେ, କିଛି ଅସୁବିଧା ନାହିଁ। ସେହିପରି ବିଧାୟକ ପ୍ରଦୀପ ସାହୁ କହିଛନ୍ତି, ନବୀନ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ।
ଯିଏ ଦଳକୁ ଆସି କାମ କରିବ, ନବୀନବାବୁଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଇଏଏସ୍ ଅଫିସର ଆସିଛନ୍ତି। ଇଏ ଯଦି ଆସିବେ, ଦଳର କାମ କରିବେ, ଓଡ଼ିଶାର କାମ କରିବେ, କିଛି ଅସୁବିଧା ନାହିଁ।
ନିର୍ଦ୍ଦେଶ ଆଦେଶ ଇଏ ଓଡ଼ିଶାବାସୀଙ୍କ ପାଇଁ ଉପଯୋଗୀ ସବୁବେଳେ ଥାଏ। ସେ ସମ୍ପର୍କିତ ନିଷ୍ପତ୍ତି କୌଣସି ଖବର ମୋ ପାଖେ ନାହିଁ, କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିନେବୁ।
ସେପଟେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀଙ୍କ କଟା ଘାରେ ଚୂନ ବୋଳିଛନ୍ତି କୋଷାଧ୍ୟକ୍ଷ ସୁବାସ ସିଂ। କହିଛନ୍ତି, ସୁଜାତା ଦଳରେ ପୂର୍ବରୁ ଅଛନ୍ତି, ମିଶିବେ କ'ଣ? ସେପଟେ ବିଜେଡିର ଏପରି ହୋହଲ୍ଲା ଭିତରେ ବାଣ ମାରିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କହିଛନ୍ତି, ପାଣ୍ଡିଆନ ଦମ୍ପତିଙ୍କ ପାଖେ ରହିଛି ବିଜେଡି ଟଙ୍କା।
ସେ ନବୀନ ବାବୁଙ୍କୁ ସହାୟତା କରୁଛନ୍ତି। ମିଶିବା ନ ମିଶିବା ଏ ସମସ୍ତ କଥା ହେଉଛି ନବୀନ ବାବୁ କଥା। ମ୍ୟାମ୍ ବି ସହଯୋଗ କରୁଛନ୍ତି, ଆମେମାନେ ସହଯୋଗ କରୁଛୁ, ସମଗ୍ର ପାର୍ଟି ନେତୃତ୍ୱ ତାକୁ ସହଯୋଗ କରୁଛନ୍ତି। ଗୋଟିଏ ଟିମ୍ ହେଇ କାର୍ଯ୍ୟ କରୁଛି, ନବୀନ ବାବୁ ତାର ହେଡ୍।
ନବୀନ ପଟ୍ଟନାୟକ କସ୍ମିନ କାଳେ ଛାଡ଼ିପାରିବନି, କାରଣ ତାର ଯେତିକି ପଇସା ପାଣ୍ଡିଆନ ପାଖରେ ଅଛି ବର୍ତ୍ତମାନ, ଯେତିକି ଆମ ଓଡ଼ିଶାର ସେ ହେଲେ 3 ନମ୍ବର ଧନୀ। ଇଏ ପଇସା ଓଡ଼ିଶା ପଇସା, ଗରିବ ଲୋକଙ୍କର ପଇସା ସବୁ ଯାଇକି ସେଇ ତାମିଲନାଡ଼ୁରେ ସେ ସବୁ ଷ୍ଟକ୍ ହେଇକି ୟା ପାଖରେ, ପାଣ୍ଡୁ ପାଖରେ ରହିଛି।
ବଦଳୁଥିବା ସମୀକରଣ ଭିତରେ ପୁଣି ଥରେ ଭୈରବ ପାଣ୍ଡିଆନଙ୍କୁ ତେରେଛା ବାଣ ମାରିଛନ୍ତି ଅରୁଣ। ଇଂରାଜୀ ନବବର୍ଷର ଅଭିନନ୍ଦନ ପତ୍ରରେ ପାଣ୍ଡିଆନ ଯେ ଭିଲେନ୍ ଉଲ୍ଲେଖ କରିଛନ୍ତି ଅରୁଣ। ସରକାର ଅଦଳବଦଳ ଭିତରେ ଓଡ଼ିଶାର ଆର୍ଥିକ ଦୁର୍ଗତି ପାଇଁ ଦାୟୀମାନେ ଖସି ଯାଉଛନ୍ତି। ଖାଲି ସେତିକି ନୁହେଁ, ସୁଜାତାଙ୍କ ପ୍ରସଙ୍ଗରେ ନବୀନଙ୍କ ନୀରବତାକୁ ନେଇ ପରୋକ୍ଷରେ ଲେଖିଛନ୍ତି, ଆଶା ଆଶଙ୍କାରେ ଭବିଷ୍ୟତ ଯାତ୍ରା ପାଇଁ ଆଜି କାହିଁକି ସେ କନଫ୍ୟୁଜଡ। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଜୀବନର ପ୍ରତିଟି ମୋଡ଼ରେ ଆସେ। ଯେଉଁମାନେ ସରଳ ସମାଧାନ ସୂତ୍ର ଖୋଜି ବାହାର କରିବାରେ ସମର୍ଥ ହୁଅନ୍ତି, ସେଇମାନେ ହିଁ ସଫଳ ହୁଅନ୍ତି। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।